ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ତ ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆମର ଇଣ୍ଡାଇସେସ୍କୁ କଭର କରୁଛି। ତ ଏଇଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ମୁଁ ବନେଇଛି, ଦେଶୀ ଭାଷାରେ, ଓଡ଼ିଆ ଭାଷାରେ ଆମ ଓଡ଼ିଶାବାସୀଙ୍କୁ ବୁଝେଇବା ପାଇଁ ହିଁ ମୁଁ ବନେଇଛି। ତ ମୋ କହିବା କଥା, ଏଇଠି ଷ୍ଟକ୍ ମାର୍କେଟ ରିଲେଟେଡ଼ ଭିଡ଼ିଓ ଆସେ, କେବଳ ETF ବିଷୟରେ ହିଁ ମୁଁ ଆପଣଙ୍କୁ ବତେଇ ପାରିବି। ତେଣୁ ଯାହା ବି ଆପଣଙ୍କର ଇନକ୍ୱାରି ଅଛି, ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ମୋତେ ETF ବିଷୟରେ ପଚାରିବେ, ତ ମୁଁ କହିଦେବି। ତ ଆଜି ଯେଉଁ କଥା ହେବା, ଡିସ୍କସନ୍ କରିବା, ଗୋଟେ ଜିନିଷ ଚର୍ଚ୍ଚା କରିବା ଆମେ, ତ ସେଇ ଜିନିଷଟାକୁ ମୁଁ ଆଜି ଭଲକି ଗୋଟେ କରିବି। ଯେଉଁମାନେ ବି ଆପଣ ନୂଆ କରି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମୁଁ କ'ଣ କୁହନ୍ତି ଧନ୍ୟବାଦ ଜଣେଇବି। ଆସିବେ, ଭଲ ରିଟର୍ଣ୍ଣ ଜେନେରେଟ୍ କରିବେ। ତ ତା ପୂର୍ବରୁ କିଛି କଥା, ଯେଉଁ ଜିନିଷ କି ଆପଣ ବୁଝି ନେବା ଦରକାର, ସେଇ ଜିନିଷ ଉପରେ ଆମେ ଚର୍ଚ୍ଚା କରିବା। ତ ଠିକ୍ ଅଛି, ଆସନ୍ତୁ ଆମେ ସେଇ ଜିନିଷକୁ ଚର୍ଚ୍ଚା କରିବା ଟିକେ। ତ ମାର୍କେଟକୁ ଆସିବା ପୂର୍ବରୁ କିଛି କଥା, ଯେଉଁ ଜିନିଷ ସାଧାରଣ କଥା ଯେଉଁଗୁଡ଼ା ଆପଣଙ୍କୁ ଟିକେ ମାଇଣ୍ଡରେ ପୁରେଇବା ପାଇଁ ପଡ଼ିବ, ଯେଉଁ ଜିନିଷଟା କି ଆପଣ ନିହାତି ଚିନ୍ତା କରିବେ। ଆପଣ ଯେତେବେଳେ ମାର୍କେଟକୁ ଆସୁଛନ୍ତି, ତ ଆପଣଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି ହେଇଯାଏ ଯେ ମାର୍କେଟ ସବୁବେଳେ ଉପରକୁ ଯାଏ, ନହେଲେ ତଳକୁ ଆସେ। ତ ମାର୍କେଟ ଉପରେ ବି ଆପଣଙ୍କ ଧାରଣା ଥିବ ଯେ ମାର୍କେଟ ଗୋଟେ ଜୁଆ। ତ ଆପଣ ଯେଉଁ ନଜରରେ ଦେଖୁଛନ୍ତି, ତ ସେଇଟା ବି ଠିକ୍ ହେଇପାରେ। ମୁଁ ଏଇଠି ଆପଣଙ୍କୁ ଭୁଲ କହୁନି। ଆପଣ ଯେଉଁଟା ଏକ୍ସପିରିଏନ୍ସ କରିଛନ୍ତି କି ଯେଉଁଟା ବି କରିଛନ୍ତି ଆପଣ, ତ ସେଇ ହିସାବରେ ଆପଣ ମାର୍କେଟକୁ ଆପଣଙ୍କ ହିସାବରେ ଆପଣଙ୍କର ମତ ଦେବେ। ତ ମୋ ହିସାବରେ ମୁଁ ଯେଉଁ ଜିନିଷ ଜାଣିଛି, ସେଇଟା ଆପଣଙ୍କୁ ବତଉଛି। ଯେହେତୁ ଆପଣ ନୂଆ ଆସିଛନ୍ତି, ତେଣୁ ଆପଣ ମାର୍କେଟକୁ ଆଗେ ବୁଝିବା ପାଇଁ ଚେଷ୍ଟା କରିବେ। ହଠାତ୍ ଆସିକି ଆପଣ ପଇସା ଲଗେଇବେ, ସେମିତି ନାହିଁ। ମୁଁ କେଉଁ ଜିନିଷଟା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଧରନ୍ତୁ ଆପଣ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ ଚାହିଁବେ କିଛି ପଇସା, ତ ଆପଣ ଯଦି ଘରେ ପଚାରିବେ, ସେମାନେ କହିବେ ଯେ ସୁନା କିଣିଦିଅ, ଆଉ ସୁନା କିଣିଦିଅ, ଅସୁବିଧା ଟାଇମ୍ରେ ଆମର, ମାନେ ବିପଦ ଟାଇମ୍ରେ ଆମର କାମରେ ଲାଗିବ। ତ ମୋ କହିବା କଥା, ଏଇଠି ବିପଦ ଟାଇମ୍ର କଥା ମୁଁ କହୁନି, ବର୍ତ୍ତମାନର କଥା କହୁଛି ଯେ ପଇସା ଲଗେଇକି କେମିତି ଭଲ ରିଟର୍ଣ୍ଣ କରିହେବ। ତାପରେ ଆପଣ ଗୋଟେ ଜିନିଷ ଚିନ୍ତା କରିବେ, ଧରନ୍ତୁ କିଛି ପୁରୁଣା ଲୋକଙ୍କୁ ପଚାରିବେ, ସେମାନେ କହିବେ ଯେ ଷ୍ଟକ୍ ମାର୍କେଟ ଗୋଟେ ଜୁଆ, ଆଉ ସେଠି ଲଗାଅନି, ତମେ FD କର, ବ୍ୟାଙ୍କରେ ରଖ। କି ଆପଣଙ୍କୁ କହିବେ ଯେ କ'ଣ କୁହନ୍ତି, ଜାଗା କିଣିକି ରଖ, ତ ବ୍ୟାଙ୍କରେ ରଖ, ତ ଏଇ ଜିନିଷ ପୋଷ୍ଟ ଅଫିସରେ ରଖ। ତ ନିଜ ନିଜର ପଇସା ସେମାନେ ସେଇଠି ରଖିଛନ୍ତି। ତ ଯେଉଁ ହିସାବରେ ସେମାନେ ଆଗରୁ ରଖି ଚାଲିଛନ୍ତି, ସେଇ ଜିନିଷଟା ଆପଣଙ୍କୁ ବତେଇବେ। କିନ୍ତୁ ବର୍ତ୍ତମାନ ଯେଉଁ ମାର୍କେଟ ଯେଉଁ ଚେଞ୍ଜ ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ତ ଇନଭେଷ୍ଟ ପାଇଁ ଯେଉଁ ଆମକୁ ମୌକା ମିଳିଛି, ଅନଲାଇନ୍ ଯୁଗ ଆସିଛି, ଟ୍ରେଡ଼୍ କରିବା ପାଇଁ ଯେଉଁ ଆମର ସବୁ ବ୍ରୋକରେଜ୍ ହାଉସ୍ ସବୁ ଖୋଲିଛନ୍ତି, ତ ସେତେବେଳେ ଟାଇମ୍ ସେଇ ଜିନିଷ ନଥିଲା, ତେଣୁକରି ସେମାନେ ସେଇ ଜିନିଷ କହୁଥିଲେ। ତ ଏଇଠି ଗୋଟେ ଜିନିଷ କଥା ଆସୁଛି ଯେ ଷ୍ଟକ୍ ମାର୍କେଟରେ ମୁଁ କହିଦେଉଛି, ପଇସା ଯେମିତି ବନେ, ପଇସା ସେମିତି ଡୁବେ ମଧ୍ୟ। ତ ଏଇ ଜିନିଷକୁ ଆପଣ ସବୁବେଳେ ଚିନ୍ତା କରିବେ କି ରଖିବେ। ତ ମୋର ଯେଉଁ ଜିନିଷ କହିଲି, ପଇସା ମାନେ ଯେ ଜିନିଷ ଆପଣ ଯଦି 10 ବର୍ଷ, 12 ବର୍ଷ, ଏମିତି 5 ବର୍ଷରୁ ଉପରେ ଲଙ୍ଗ ଟର୍ମ ପାଇଁ ଆସୁଛନ୍ତି ପଇସାକୁ ଡବଲ କରିବା ପାଇଁ, ତାହେଲେ ଠିକ୍ କଥା। ଯଦି ଆପଣ ଆସୁଛନ୍ତି ଯେ ନାଇଁ, ମୋ ରାତାରାତି ମୋର ପଇସା ଡବଲ ହେଇଯିବ, ତ୍ରିପୁଲ ହେଇଯିବ, ତାହେଲେ ଆପଣ ଏଇ ଚ୍ୟାନେଲକୁ ଛାଡ଼ି ଦିଅନ୍ତୁ, ଆପଣ ଅଲଗା ଚ୍ୟାନେଲକୁ ଯାଆନ୍ତୁ। ମୁଁ ସିଧା କହିଦେଉଛି। କ'ଣ ପାଇଁ କାହାରି ଟଙ୍କା ମୋର ଫସେଇବାର ଉଦ୍ଦେଶ୍ୟ ନାହିଁ କି କାହାର ଟଙ୍କାଟେ ମୋର ନେବାର ନାହିଁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ସବୁବେଳେ ଚାହୁଁଛି ଯେ ପଇସାକୁ ମୋର ଯେଉଁ କହିଛି ଯେ ମୂଳ ପଇସା ଯେଉଁ ଅଛି, ସେଇଥିରୁ ଉପରକୁ ଯିବ। ଆପଣ ଯେହେତୁ ସାଧାରଣ, ମୁଁ ଯେମିତି ସାଧାରଣ ଗରିବ ଶ୍ରେଣୀରୁ ଆସିଛି, ଆପଣମାନେ ବି ସେମିତି କିଛି ପଇସା ନେଇକି ଆସିଛନ୍ତି। ତ ମାର୍କେଟରୁ ଆପଣ ଉପରକୁ ଯିବେ, କିନ୍ତୁ ମାର୍କେଟକୁ ଯେଉଁ ତଳକୁ ଯେଉଁ ଜିନିଷଟା, ସେଇ ଜିନିଷଟା କେବେ ବି ହେବନି ETFରେ। ଆପଣ ଯଦି ଆସୁ ଆସୁ ଯଦି ଫସିଯିବେ ଅପସନ୍ ଚେନ୍ରେ, ଆପଣ ଯେତେବେଳେ ପ୍ରଥମ ନୂଆ କରି ଆସିବେ, ଡିମେଟ୍ ଆକାଉଣ୍ଟ ଖୋଲିବେ, ନିହାତି ଆପଣଙ୍କୁ ଫୋନ୍ ଆସିବ। ଗୋଟେ ଜିନିଷ ସବୁବେଳେ କହୁଛି, ଫୋନ୍ ଆସିବ ଯେ ଆପଣଙ୍କର 5000 ବନେଇଦେବୁ, ଡବଲ୍ କରିଦେବୁ, ଆପଣଙ୍କର ଯେତେ ଲସ୍ ହେଇଛି ରିକଭରି କରିଦେବୁ, ଏମିତି ଆପଣଙ୍କୁ ପ୍ରଲୋଭନ ଦେଖେଇବେ। ତ ଆପଣ ତାଙ୍କୁ କହିବେ, ଠିକ୍ ଅଛି, ତମେ ଯଦି ସେମିତି କରୁଛ, ତାହେଲେ ଆପଣଙ୍କର PNL ଦେଖେଇ ଦିଅ, ମାନେ ଆପଣଙ୍କର ଯେଉଁ ବର୍ଷକର କେତେ ରିଟର୍ଣ୍ଣ କରିଛ ଆଉ କେତେ ପ୍ରଫିଟ୍ କରିଛ, ସେଇ ଜିନିଷଟା ମୋତେ ଦେଖେଇ ଦିଅ। ସେଇ ବୋର୍ଡ଼ ଯଦି ସେ ସେଇଠି ତାର ନିଜର ସିଏ ତାର ମାନେ କ'ଣ କୁହନ୍ତି, ଔକାତକୁ ପଳେଇ ଆସିବ ଯେ, ଔକାତ ତ କହିବାଟା ଠିକ୍ ହେବନି, ଖରାପ ହେଇଯିବ ୱାର୍ଡ଼ଟା ଆମର, ତା କ୍ଷମତାକୁ ପଳେଇ ଆସିବ ଯେ ସେ କେତେ ପ୍ରଫିଟ୍ କରିଛି, କେତେ ମାନେ ଲସ୍ କରିଛି, ସେଇ ଜିନିଷଟାକୁ ସେ ପଳେଇ ଆସିବ। ତେଣୁ ଆପଣ କେବେ ବି ସେମିତି ଫୋନ୍ କଲ୍ କି ଆପଣ ଯେଉଁ ଜିନିଷ ମୁଁ ବତେଇଲି, ସେମିତି ଆପଣ କେବେ ବି ଭୁଲ କାମ କରିବେନି, ମୁଁ ଯେଉଁ ଜିନିଷଟା କହୁଛି। ଆଉ ଯଦି ଆପଣ ଆସିଲେ ପ୍ରଥମ ଗୋଟେ ମୋବାଇଲରେ ଆଡ଼ଭର୍ଟାଇଜ୍ ଚାଲୁଛି, ଟିଭିରେ ଦେଖାଉଛି ସବୁବେଳେ, ତ ସେଇଠି ସବୁବେଳେ ଦେଖାଉଛି ଆପଣଙ୍କର ଅପସନ୍ ଚେନ୍ ଆଉ ଆପଣଙ୍କର ଇଣ୍ଟ୍ରାଡେ, ତ ଏଇସବୁ ଜିନିଷ ଆପଣଙ୍କୁ ଦେଖାଉଛି। ସେଇ ଜିନିଷରେ ଆପଣ ଯଦି ପଡ଼ିବେ, ତାହେଲେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲରେ ଆପଣଙ୍କୁ କିଛି ବି ମିଳିବନି ସେସବୁ ଜିନିଷ। ମୁଁ କେବଳ କହି ରଖୁଛି, ETF। ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଗୋଟେ ଇଣ୍ଡେକ୍ସକୁ କଭର କରୁଛି। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡେକ୍ସ ବୁଡ଼ିନି। ତା ବୋଲି ନାହିଁ ଯେ ଇଣ୍ଡେକ୍ସ ବୁଡ଼ିବନି କି ବଦନାମ ହେବନି। ପଇସା ବାଲା ଲୋକ କିଛି ବି କରିପାରନ୍ତି। ତ ଏଇଠି ବି ଆପଣ ଗୋଟେ କଥା କହିବେ ଯେ ଆମେ ଧରନ୍ତୁ ମୁଁ କହୁଛି, ଆପଣ କୁହନ୍ତୁ ନ କୁହନ୍ତୁ, ଭାରତ ସରକାର ପାଖରେ ଯେତେ ପଇସା ଅଛି, ସିଏ ବି ତ ଷ୍ଟକ୍ ମାର୍କେଟରେ ଲଗେଇକି ଆମର ପଇସାକୁ ଗ୍ରୋ କରିଦିଅନ୍ତେ, ପଇସାକୁ ଗ୍ରୋ କରିଦିଅନ୍ତେ, ଯାହାଫଳରେ କି ଆମର ଦେଶର ଆର୍ଥିକ ଅବସ୍ଥା ଠିକ୍ ହେଇଯାଇଥାନ୍ତା। ତ ସେଇ ଜିନିଷ ମୁଁ କହୁଛି, ଏଇଠି ପଇସା ବନେଇବାଟା, ବନେଇ ହେବ ପଇସା, ନାହିଁ ବୋଲି ନାହିଁ, କିନ୍ତୁ ସେମିତି ସହଜ ନାହିଁ। ଧୈର୍ଯ୍ୟ ଧରିକି ରଖିବା ପାଇଁ ପଡ଼ିବ। ମୋ କହିବା କଥା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ବୋର୍ଡ଼ ରହିଲା, ଇଲେକ୍ଟ୍ରିକ୍ ବୋର୍ଡ଼ରେ ଆପଣ ଯାଇକି ଆଙ୍ଗୁଳି ମାରିବେ, ଆଙ୍ଗୁଳି ଯେଉଁ କଣା ଅଛି ବୋର୍ଡ଼ରେ ଆଙ୍ଗୁଳି ମାରିବେ, ତ ଆପଣଙ୍କୁ ନିହାତି କରେଣ୍ଟ ଲାଗିବ। ଆପଣଙ୍କୁ କରେଣ୍ଟ ମାରିବ, ଆପଣଙ୍କ ଅବସ୍ଥା ଖରାପ ହେଇଯିବ। କିନ୍ତୁ ସେଇ ଇଲେକ୍ଟ୍ରି ଆପଣଙ୍କ ଫ୍ୟାନ୍ ଚାଲୁଛି, କୁଲର୍ ଚାଲୁଛି, ଫ୍ରିଜ୍ ଚାଲୁଛି, ୱାସିଂ ମେସିନ୍ ଚାଲୁଛି, ବଲ୍ବ ଜଳୁଛି, ତ ସବୁ ଜିନିଷ ଚାଲୁଛି। ତ ସେଇଭଳି କଥା, ଷ୍ଟକ୍ ମାର୍କେଟରେ ପଇସା ବନିବ, ସେମିତି କିଛି ନାହିଁ, ନିହାତି ବନିବ। କିନ୍ତୁ ଆମେ ଯେଉଁ ଜିନିଷ ଅଛି, ସେଇ ଜିନିଷକୁ ଆମକୁ ସମ୍ଭାଳିକି ରଖିବା ପାଇଁ ପଡ଼ିବ। ଆଉ ଇନଭେଷ୍ଟ ଯେଉଁ ଭଳିଆ ପ୍ଲାନ୍ରେ କରିବା କଥା, ଯେଉଁ ଜିନିଷ ମୁଁ ବୁଝଉଛି, କିନ୍ତୁ କ'ଣ କୁହନ୍ତି, ଆପଣ ଠିକ୍ ହିସାବରେ ବୁଝିବେ। ପ୍ରଥମ ଆସିବେ ଆପଣ, ଆଗେ ମାର୍କେଟରେ ଦେଖନ୍ତୁ, ରୁହନ୍ତୁ, ମାଇଣ୍ଡ ଲଗାନ୍ତୁ, ତାପରେ ପଇସା ଲଗାଇବେ। ଆସିକି ପଇସା ଲଗେଇକି ପରେ ଲସ୍ ଖାଇଲା ପରେ, ଆପଣଙ୍କ ଲସ୍ ଖାଇଲା ପରେ କହିବେ ଯେ ହେ, ଏଇଟା ଜୁଆ କି ଷ୍ଟକ୍ ମାର୍କେଟ ଭଲ ନାହିଁ, ଗାଳି ଦେବେ। ସେଇ ଜିନିଷ ଯେମିତି ନ ହଉ, ସବୁବେଳେ ମାର୍କେଟକୁ ଆଗେ ବୁଝି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ ଯାଇକି ପଇସା ଲଗେଇବେ। ଯେଉଁ ଜିନିଷ ମୁଁ ସବୁବେଳେ ବତେଇ ଆସୁଛି, ଆପଣ ପ୍ଲେ ଲିଷ୍ଟକୁ ଯିବେ, ଦେଖିବେ କେଉଁଠି ପଇସା ରେଷ୍ଟ କରିବେ, କ'ଣ କରିବେ, କେମିତି କରିବେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ସବୁବେଳେ ବୁଝାଉଛି। କ'ଣ ପାଇଁ ନା ମୋର ଓଡ଼ିଶାବାସୀଙ୍କର କାହାରି ପଇସା ବୁଡ଼ିଯାଉ, ଯେଉଁ ଖଟିକି ଆଣିଥିବେ, ଯେ ଷ୍ଟକ୍ ମାର୍କେଟ ନେଇଯାଉ, ସେଇ ଜିନିଷ ନାହିଁ। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ମୁଁ ବୁଝେଇବି। ଗୋଟେ ଆପଣ ଶୁଣିଥିବେ, ମୁଁ ସବୁବେଳେ କହି ଆସେ ଯେ ବୁଲ୍ ଆଉ ବିୟର ଦୁଇଟା ଜିନିଷ ଆମର ମାର୍କେଟରେ ଅଛି। ଦୁଇଟା ଜିନିଷ ଅଛି, ବୁଲ୍ ଆଉ ବିୟର। ବୁଲ୍ କହିଲେ ଷଣ୍ଢ ଆଉ ବିୟର କହିଲେ ଭାଲୁ। ଆପଣ ଜାଣିଛନ୍ତି, ମାର୍କେଟରେ ଯେତେବେଳେ ଆପଣ ଇନଭେଷ୍ଟ ପାଇଁ ଆସିବେ, ପ୍ରଥମ ମୋବାଇଲରେ ସେ ଯେଉଁ କହିଲି ଅପସନ୍ ଚେନ୍ ଆଉ ଆପଣଙ୍କର ଭବିଷ୍ୟତ ଚେଞ୍ଜ କରିଦେବ, 5ଟା ଷ୍ଟକ୍ ନେଇଯାଆନ୍ତୁ, ଏଇଭଳିଆ ସବୁ ଆଡ଼ଭର୍ଟାଇଜ୍ ଆସିବ ଆପଣଙ୍କ ଆଗକୁ। ତ ମୁଁ ସେ ଜିନିଷକୁ ପ୍ରମୋସନ୍ କରୁନି, ମୁଁ ଏଗୁଡ଼ାକୁ ଜୁଆ ବୋଲି ଭାବେ। ମୁଁ ସିଧା କଥା ଖୋଲିକି କହିଦେଉଛି, ମାର୍କେଟକୁ ଆସିବା ପୂର୍ବରୁ ମାର୍କେଟକୁ ଟିକେ ବୁଝନ୍ତୁ ଆପଣ, ନହେଲେ ଫସିବେ। ଆଉ ଫସି ଯାଇକି ପରେ ଯଦି ଆପଣ ମାନେ ଇଏ କରିବେ, ମାଇଣ୍ଡ ଲଗେଇବେ ଯେ କ'ଣ ପାଇଁ ଫସିଲି, ମୋର ପଇସା ସରିଗଲା, ତ ସେଇ ଜିନିଷଟା ହେଉଛି ମାନେ ଅଡ଼ୁଆ ଜିନିଷ। ତେଣୁ ଆପଣ ସବୁବେଳେ ମାର୍କେଟକୁ ଆସିବା ପୂର୍ବରୁ ଜିନିଷ ତିନିଟା ଏମ୍ ଯେଉଁ ମୁଁ କହୁଛି, ଗୋଟେ ମିନିଟ୍ ମୁଁ ଗ୍ରୀନ୍ କରିଦିଏ, ଆପଣଙ୍କୁ ବୁଝିବା ପାଇଁ ଠିକ୍ ହେବ। ତିନିଟା ଏମ୍ ଆପଣ ଏଇ ଜିନିଷଟା, ମାର୍କେଟ, ମାଇଣ୍ଡ, ମନି, ଏଇ ତିନିଟା ଜିନିଷ ଆପଣ ପ୍ରଥମ ମାଇଣ୍ଡ ଲଗେଇବେ, ତାପରେ ମାର୍କେଟକୁ ଆସିବେ, ତାପରେ ଯାଇକି ମନି ଲଗେଇବେ। ଆପଣ ଯଦି ମନି ଲଗେଇଦେବେ ପ୍ରଥମ, ତାପରେ ମାର୍କେଟ ଆସିଲେ, ମାର୍କେଟକୁ ଆସିକି ମନି ଲଗେଇଦେଲେ, ତାପରେ ମାଇଣ୍ଡ ଲଗେଇବେ, ତାହେଲେ ଏଇ ଜିନିଷଟା ଆପଣଙ୍କର ମାନେ କ'ଣ କୁହନ୍ତି, ଅଡ଼ୁଆ ହେଇଯିବ। ମୁଁ ସବୁବେଳେ କହୁଛି ଆପଣଙ୍କୁ, ଏଇ ଯେଉଁ ଚ୍ୟାନେଲ୍ ମୁଁ ବନେଇଛି, କେବେ ବି ଆପଣ ଭାବିବେନି ଯେ ମୋର ଗୋଟେ ରାତି, 2 ଦିନ, 3 ଦିନ କି ଗୋଟେ ସପ୍ତାହରେ ମୋର ପଇସା 3 ଗୁଣା 4 ଗୁଣା ହେଇଯିବ, ସେମିତି ନାହିଁ। ହଁ, 2 ବର୍ଷ 3 ବର୍ଷ ଆପଣଙ୍କୁ ଲାଗିବ ଜେନୁଇନ୍, ଆପଣ 2 ଗୁଣା 3 ଗୁଣା କରିପାରିବେ। ଆଉ କେଉଁ ପ୍ଲାନ୍ରେ କରିବେ, ସେ ଜିନିଷ ମୁଁ ବତଉଛି ସବୁବେଳେ। ତ ସେଇଟା ହେଲା କଥା। ତଥାପି କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ମୋ କଥାରେ ପଡ଼ିକି କେବେ ବି ଇନଭେଷ୍ଟ କରିବେ ନାହିଁ। ମୁଁ କେବଳ ଶିକ୍ଷା ପାଇଁ ଆପଣଙ୍କୁ ବୁଝେଇ ଦେଉଛି। ତ ସେଇ ଜିନିଷ ହେଲା କଥା। ଆପଣ ରାତାରାତି ହେଲେ ଏଇ ଚ୍ୟାନେଲ୍ ନାହିଁ, ଆପଣଙ୍କୁ 2-3 ବର୍ଷ ଜେନୁଇନ୍ ଭାବେ ଆରାମସେ ଆପଣ ପଇସା କମେଇବେ। କିନ୍ତୁ ପୋଷ୍ଟ ଅଫିସ୍ ଆଉ ଆପଣଙ୍କର ଯେଉଁ ରହିଲା PPF, ସେମାନେ 10 ବର୍ଷ ଲଗାଉଛନ୍ତି, କିନ୍ତୁ ଆପଣ ଏ ମାର୍କେଟରୁ 2-3 ବର୍ଷ ଭିତରେ ନିହାତି ଉଠେଇଦେବେ। ତ ଯେଉଁମାନେ ବି କହୁଛନ୍ତି ଦିନକୁ 2% କରି ଇନକମ୍ କରୁଛନ୍ତି ଷ୍ଟକ୍ ମାର୍କେଟରୁ, ତ ନିହାତି ଆମର 20 ଦିନ ମାର୍କେଟ ଖୋଲା ରହୁଛି, 20 ଦିନ ହେଲେ 40% ହେଇଗଲା। 40% ଯଦି ହେଇଗଲା, ଆପଣ ଭାବନ୍ତୁ ସେମାନେ ମାସରେ 40% କଲେ ବର୍ଷକୁ କେତେ କଲେ। ତ ସେମାନଙ୍କୁ ମୋ ଆଡ଼ୁ ନମସ୍କାର, ଆପଣ ବି ତାଙ୍କୁ ନମସ୍କାର କରିକି ସାଇଡ଼୍ ହେଇଯିବେ।
ଆଉ ସତ କଥା, ମୁଁ ଯେଉଁ ଜିନିଷଟା କହୁଛି, ତ 4 ବର୍ଷ 3 ବର୍ଷ ଭିତରେ ଆପଣ ପଇସା ଡବଲ ହେବ କି ଟିକେ ଅଧିକା ହେଇପାରେ, ସେଇ ଜିନିଷଟା ହେଇଯିବ। କିନ୍ତୁ ଆପଣ ଯଦି ପୋଷ୍ଟ ଅଫିସ୍ କି ବ୍ୟାଙ୍କରେ ରଖୁଛନ୍ତି, ନିହାତି 10 ବର୍ଷ ଯାଉଛି। ତ ଏଇସବୁ ମୁଁ ବୁଝେଇବା ଅର୍ଥ କ'ଣ ହେଉଛି, ଆପଣ ଭଲ କି ବୁଝିକି ଆସନ୍ତୁ ମାର୍କେଟକୁ, କେତେବେଳେ ହଡ଼ବଡ଼େଇକି ଆସନ୍ତୁନି। ମାର୍କେଟକୁ ଆସିବେ ମାନେ ପ୍ରଥମ ମାର୍କେଟକୁ ଆସନ୍ତୁ, ମାଇଣ୍ଡ ଲଗାନ୍ତୁ, ତାପରେ ଯାଇକି ପଇସା ଲଗାଇବେ। ତାପରେ ଯେଉଁ ଜିନିଷ ମୁଁ ଆପଣଙ୍କୁ ବତେଇଲି, ଇନଭେଷ୍ଟ କରିବା ପୂର୍ବରୁ ଆପଣ ଚିନ୍ତା କରିବେ ଯେ ଆପଣ ଆସିଛନ୍ତି ମାର୍କେଟକୁ ଯେ ଆପଣ ଇଣ୍ଟ୍ରାଡେ କରିବେ ନା ଇନଭେଷ୍ଟର ହେବେ ନା ଆପଣ ସୁଇଙ୍ଗର ହେବେ ନା ଆପଣ ଯେଉଁ କ'ଣ କୁହନ୍ତି ଆମର ଷ୍ଟକ୍ରେ ରହିବେ। ସେଇ ଜିନିଷଟା ଆପଣ ନିଜେ ଚିନ୍ତା କରିବେ ଯେ କ'ଣ ହେବେ, କ'ଣ ହେବେ। ସେଇ ଜିନିଷଟା ଭଲ କି ବୁଝିକି ଆପଣ ମାର୍କେଟକୁ ଆସିବେ। ଯଦି ଆପଣ ଅପସନ୍ ଚେନ୍କୁ ଯିବେ, ତାହେଲେ ଆପଣଙ୍କୁ ଅଲଗା ଚ୍ୟାନେଲ୍ ଦେଖନ୍ତୁ, ଯେଉଁଗୁଡ଼ାକି ସେବି ରେଜିଷ୍ଟର ଅଛନ୍ତି, ସେମାନେ ଆପଣଙ୍କୁ ବତେଇବେ। କିନ୍ତୁ ମୁଁ ଏତିକି କହି ରଖୁଛି, ଯେଉଁମାନେ ବି ଯାଇଛନ୍ତି, ପଇସା ଯଦି ଲସ୍ କରିଛନ୍ତି, ତାହେଲେ ବହୁତ କଷ୍ଟ ଲାଗେ ମୋତେ। କ'ଣ ପାଇଁ? ଯେହେତୁ ମୂଳଧନ ବହୁତ କଷ୍ଟ କରିକି ଆସିଥିବେ। ତ ଅପସନ୍ ଚେନ୍ରେ ସେଇ ଜିନିଷଟା ହୁଏ। ତ ମୁଁ ତାକୁ ଖରାପ କହୁନି, ଯେଉଁମାନେ କରୁଛନ୍ତି ଭଲ କଥା, ଆଉ ଠିକ୍ ଅଛି, କରନ୍ତୁ। କିନ୍ତୁ ମୁଁ ଯେଉଁ ଜିନିଷଟା କରୁଛି ଚ୍ୟାନେଲ୍ ମାଧ୍ୟମରେ, ମୁଁ ଓଡ଼ିଶାବାସୀଙ୍କୁ ସବୁବେଳେ ବୁଝାଉଛି ଯେ ଇଟିଏଫ୍କୁ ଆସନ୍ତୁ, କୌଣସି ଅପସନ୍ ଚେନ୍, ଷ୍ଟକ୍ ଏଇଭଳି ଜାଗାକୁ ଯାଆନ୍ତୁନି। ଭଲ ରିଟର୍ଣ୍ଣ ଅଛି ମାନୁଛି, କିନ୍ତୁ ରିସ୍କ ମଧ୍ୟ ସେମିତି ରହୁଛି। ସେଇଟା ଗୋଟେ ଅଛି ଯେଉଁ ରିସ୍କ ଅଛି ତ କ'ଣ କୁହନ୍ତି, ଇସ୍କ ଅଛି ନା କ'ଣ ଗୋଟେ ଡାଇଲଗ୍ ଅଛି। ତ ରିସ୍କ ନେଲେ ଯାଇକି ଆପଣ ଭଲ ରିସ୍କ, ଆଉ ରିସ୍କ ନେଲେ ଯାଇକି ଗେନ୍ କରିହେବ, ସେଇ ଜିନିଷ ଯେଉଁ କୁହନ୍ତି। ତ ସେଇଟା ପ୍ରାକ୍ଟିକାଲରେ ଆପଣଙ୍କୁ ଟିକେ ଅଲଗା ଆଉ ଡାଇଲଗ୍ ତାର ଅଲଗା। ତ ଗୋଟେ ଜିନିଷ ଏଇଠି ଆପଣଙ୍କୁ ବୁଝଉଛି, ଧରନ୍ତୁ ଆପଣଙ୍କୁ ସୁନା କିଏ ଯଦି ଠେଲାରେ ଧରିକି ଆସିବ, ସୁନା ନିଅ, ସୁନା ନିଅ କହିବ, ତ ଆପଣ କେବେ ବି ବିଶ୍ୱାସ କରିବେନି। କିନ୍ତୁ ଆପଣ ଯଦି ଗୋଟେ ସୋରୁମ୍ ଭିତରେ କାଚକୁ ବି ଜଣେ ହୀରା କହିକି ବିକେ, ତାହେଲେ ଆପଣ ନିହାତି କହିବେ, ନାଇଁ, ଏଇଟା ହୀରା ହିଁ ହେଇଥିବ। ତ ସେଇଠି କ'ଣ ଆସିଯାଉଛି? ଆପଣଙ୍କ ବ୍ରାଣ୍ଡ ଭ୍ୟାଲୁ ଆସିଯାଉଛି। ଆଉ ଆପଣ ଯଦି ବ୍ରାଣ୍ଡ ଭ୍ୟାଲୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଷ୍ପା 1, 2 ଦେଖିଦିଅନ୍ତୁ, ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ହେଇଯିବ ଆଉ ଆପଣ ବ୍ରାଣ୍ଡ କ'ଣ ଜିନିଷଟା ବୁଝି ବି ଯିବେ। ତ ଜିନିଷ ହେଉଛି, ଆମେ ଷ୍ଟକ୍ ମାର୍କେଟରେ ଅଛେ ଯେ ଆମେ ଲଙ୍ଗ ଟର୍ମ କରିବା କି ସୁଇଙ୍ଗ କରିବା କି SIP କରିବା, ସେଇ ଜିନିଷଟା ଆମେ ଆଗରୁ ବୁଝିକି ଆଇବା କି ଆମେ ମ୍ୟୁଚୁଆଲ ଫଣ୍ଡରୁ ଆମର ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ ଆମେ ମାର୍କେଟକୁ ଆସିଛେ। ସେଇ ଜିନିଷଟା ଆମେ ସବୁବେଳେ ଚିନ୍ତା କରିକି ମାର୍କେଟକୁ ଆସିବା। ତ ଯେଉଁମାନେ ନୂଆ ଆସୁଛନ୍ତି ତାକୁ, ସରି, ଯେଉଁମାନେ ନୂଆ ଲୋକ ଆସୁଛନ୍ତି ଷ୍ଟକ୍ ମାର୍କେଟକୁ, ମୋର ଓଡ଼ିଶାବାସୀ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସିଲେ ତ ଭଲ। ତ ପଇସା ଲଗେଇବା ପୂର୍ବରୁ ଥରେ ଆପଣ ନିହାତି ମାର୍କେଟରେ ବସିକି ଟିକେ ଦେଖନ୍ତୁ କେମିତି ମାର୍କେଟରେ ପ୍ରଥମ ରେଷ୍ଟ କରନ୍ତୁ ମାର୍କେଟରେ, ଆଉ ସବୁ ଜିନିଷକୁ ବୁଝନ୍ତୁ, ଆଉ ସବୁ ଜିନିଷ ଦେଖନ୍ତୁ, ନିଜେ ଆନାଲାଇଜ୍ କରନ୍ତୁ, ନିଜେ ରିସର୍ଚ୍ଚ କରନ୍ତୁ। ଆଉ ମାର୍କେଟ ଡାଉନ୍ ପଳେଇଲେ କେଉଁ ୟୁଟ୍ୟୁବରକୁ କି ଆପଣ ମାର୍କେଟକୁ ଜୁଆ ମାର୍କେଟକୁ ଗାଳି ଦେବେ କି ୟୁଟ୍ୟୁବରକୁ ଗାଳି ଦେବେ, ସେ ଜିନିଷ ନାହିଁ। ଆପଣ ନିଜେ ରିସର୍ଚ୍ଚ କରନ୍ତୁ। ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଠି ଗୋଟେ ଜିନିଷ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି, ଯେଉଁ ଜିନିଷଟା କି ଆପଣ ଧରନ୍ତୁ ମାର୍କେଟକୁ ଆସିଲେ, ମାର୍କେଟ ଅପ୍ ଗଲା, ଠିକ୍ ଅଛି, ମାର୍କେଟ ଅପ୍ ଗଲା, ଆପଣଙ୍କୁ ସିଏ 10% ରିଟର୍ଣ୍ଣ ଦେଇଦେଲା। ତାପରେ ଆପଣ ଚିନ୍ତା କଲେ, ଧରନ୍ତୁ 10% ରିଟର୍ଣ୍ଣ ଦେଲା, ତାପରେ ଆପଣ କହିଲେ ମାର୍କେଟ ବଢ଼ିଆ ଅଛି, ଠିକ୍ ଅଛି, ଆପଣ ବାହାର କରିଦେଲେ। ତାପରେ ଆପଣଙ୍କର ପଇସା ବଢ଼ିଗଲା, 12% ଆପଣଙ୍କୁ ରିଟର୍ଣ୍ଣ ଦେଲା। ତାପରେ ଆପଣ ବଢ଼ିଆ ମାର୍କେଟ ଚାଲିଛି, ଆପଣ କହିଲେ ଠିକ୍ ଅଛି, ମାର୍କେଟ 12% ଗଲା, ଠିକ୍ ଅଛି, ଭଲ କହୁଛି ମାର୍କେଟକୁ, ଆଉ 30% ଆପଣଙ୍କୁ ରିଟର୍ଣ୍ଣ ଦେଇଦେଲା। ତାପରେ ଆପଣ କହିଲେ ମାର୍କେଟ ତ ବଢ଼ିଆ ଚାଲିଛି। ତାପରେ ଆପଣଙ୍କର ଡର ଭାଙ୍ଗିଯିବ, ଡର ଭାଙ୍ଗିଯିବ। ତାପରେ ମାର୍କେଟ କ'ଣ କରିବ? ଆପଣଙ୍କୁ ଉଠିଲା, ତାପରେ ଆପଣଙ୍କର ଡାଉନ୍ ଗଲା, 5% ଯିବ, ପୁଣି ଆପଣଙ୍କୁ 50% ରିଟର୍ଣ୍ଣ ଦେଇଦେବ। ତାପରେ ଆପଣଙ୍କର ଡର ଭାଙ୍ଗିଯିବ, ଡର ଭାଙ୍ଗିଯିବ। ତାପରେ ଆପଣ କହିବେ, ମାର୍କେଟ ବହୁତ ବଢ଼ିଆ ଆଉ ଭଲ ପଇସା ରିଟର୍ଣ୍ଣ ହେଉଛି। ସେତେବେଳେ ମାର୍କେଟ କହିବ, ମୋତେ ଭଲ କହିଲୁ ତ, ଠିକ୍ ଅଛି, ତୋତେ ଦେଖାଉଛି ତୋ ଔକାତ। ସେତେବେଳେ ମାନେ ତାର କ୍ଷମତା ଦେଖିବ ମାର୍କେଟର, ତାର ପାୱାର ଦେଖିବ। ସେତେବେଳେ ସିଏ ପ୍ରଥମ 5% ଖସିବ। ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ପ୍ରଥମ 5% ଖସିବ। ତାପରେ ଆପଣ କହିବେ, ହଁ, 5% ମାତ୍ର ଖସିଛି ତ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ 10% ଖସିବ। ତାପରେ ଆପଣ କହିବେ, ଠିକ୍ ଅଛି, 10% ଖସିଛ। ତାପରେ ଫେର 20%, 30% ଏମିତି ମାର୍କେଟ ଖସିଯିବ। ତ ବର୍ତ୍ତମାନ ଅବସ୍ଥା ଯାହା ଅଛି ସେଇ ଜିନିଷ। ତ ମାର୍କେଟ କେତେବେଳେ ବି ଆପଣଙ୍କ ଭଳି ମାନେ ଉପଯୋଗୀ ହେବନି, କିନ୍ତୁ ଆମକୁ କିଛି ଯେଉଁ ନିୟମ ଅଛି, ସେଇ ନିୟମରେ ବାନ୍ଧି ହେଇକି ଆମେ ମାର୍କେଟରେ ରହିକି ଆମକୁ ପଇସା ବନେଇବା ପାଇଁ ପଡ଼ିବ। ଆମକୁ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ମାନେ କଣ୍ଟିନ୍ୟୁ ଆମକୁ ଚାଲିବା ପାଇଁ ପଡ଼ିବ ମାର୍କେଟରେ।
ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳିଆ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏଇଠି ଆମର ମଞ୍ଜିଲ ଅଛି, ମାନେ ଯେଉଁଠି ଆମେ ପହଞ୍ଚିବାର ଅଛି। ଆମେ ଏଇଠୁ ଠିଆ ହେଇଛେ, ଏଇଠୁ ଆମେ ସେଇଠି ପହଞ୍ଚିବାର ଅଛି। ତ ଯେଉଁ ପ୍ଲାନ୍, ଯେଉଁ ନିୟମ ବତଉଛି ସବୁ, ସେସବୁ ଜିନିଷ ଆପଣ ନିହାତି ଧ୍ୟାନ ରଖିବେ। କେତେବେଳେ ବି ମାର୍କେଟକୁ ନ ବୁଝିକି ପଶିବେନି। ତ ପ୍ରଥମ ଆପଣ ଚିନ୍ତା କରିବେ, ମୁଁ ଯେଉଁ ଜିନିଷ କହିଲି, ମ୍ୟୁଚୁଆଲ ଫଣ୍ଡରୁ ଆପଣ ଭଲ ରିଟର୍ଣ୍ଣ ଜେନେରେଟ୍ କରିବାକୁ ଚାହୁଁଛନ୍ତି ନା SIP କରିକି ଆପଣ ମାର୍କେଟରେ ରହିବା ପାଇଁ ଚାହୁଁଛନ୍ତି, ନା କେବଳ IPOରେ ଚେଷ୍ଟା, IPO ଲଗେଇକି ଆପଣ ପଇସା ବାହାର କରିବା ପାଇଁ ଚାହୁଁଛନ୍ତି। ତ ଏଇ ଜିନିଷ ଆପଣ ଫାଇନାଲ୍ କରନ୍ତୁ ଯେ ଆପଣ ଲଙ୍ଗ ଟର୍ମରେ ରହିବେ ନା ଆପଣ ସୁଇଙ୍ଗ ହେବେ। ଯଦି ଲଙ୍ଗ ଟର୍ମ ଆଉ ସୁଇଙ୍ଗ ଏଇ ଦୁଇଟା ଜିନିଷ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ଠିକ୍ ଆପଣଙ୍କ ପାଇଁ। ଆଉ ଆପଣ ସବୁ ଜିନିଷ ଜାଣିପାରିବେ। ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇ ଚାଲିବି ଆଉ ଆପଣଙ୍କୁ ବତେଇ ଚାଲିବି। ତେଣୁ ଯେଉଁ କହିଲି, ମାର୍କେଟ ଉପରକୁ ଖସିବ, ତାପରେ ଆପଣଙ୍କୁ ଏଇଠି ଡାଉନ୍ ଟ୍ରେଣ୍ଡରେ ପଳେଇ ଆସିବ, 40% ଆଉ 50% ପର୍ଯ୍ୟନ୍ତ ମାଇନସ୍ ହେଇଯିବ। ତେଣୁକରି ମୁଁ ଯେଉଁଟା ଲଙ୍ଗ ଟର୍ମ ପାଇଁ ଯେଉଁ ETF ବତେଇଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆପଣ ତାପରେ ଆପଣଙ୍କ ଡିସିସନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ମୋ କଥାରେ ପଡ଼ିକି କେବେ ବି କୌଣସି ଇନଭେଷ୍ଟ କରିବେନି। ମୁଁ ବାର ବାର କହୁଛି, ସବୁବେଳେ ଆପଣଙ୍କୁ ବୁଝେଇ ରଖୁଛି। କେବଳ ମୁଁ ଗାଇଡ଼ କରୁଛି, ଯେଉଁ ଜିନିଷଟା ମୁଁ କରୁଛି ସେଇ ଜିନିଷଟା ହିଁ ଆପଣଙ୍କୁ ବତଉଛି। ତ ମୁଁ ଇଣ୍ଡେକ୍ସରେ ଟ୍ରେଡ଼୍ କରୁଛି। ଇଣ୍ଡେକ୍ସ କେବେ ବି, କେଉଁ ଇଣ୍ଡେକ୍ସ ଆଜି ପର୍ଯ୍ୟନ୍ତ ବୁଡ଼ିନି, ମୁଁ କହିଦେଉଛି। କିନ୍ତୁ ବୁଡ଼ିବନି ବୋଲି ମାନେ ନାହିଁ। କ'ଣ ପାଇଁ? ଆମ ଜୀବନର ଯେମିତି ଭରସା ନାହିଁ, ସେମିତି ମାର୍କେଟର କୌଣସି ଭରସା ନାହିଁ। ମାର୍କେଟ କେତେବେଳେ ଅପ୍ ଯାଏ, କେତେବେଳେ ଡାଉନ୍ ଯାଏ। ତ ସେଇଟା ହେଲା କଥା। ଆପଣ ଏଇ ଜିନିଷ ଗୁଡ଼ା ସବୁ ଚିନ୍ତା କରିବେ, ବୁଝିବେ, ତାପରେ ଯାଇକି ମାର୍କେଟକୁ ଆସିବେ। ମୁଁ ଯେଉଁ ତିନିଟା ଏମ୍ କହିଲି, ଏଇଟା ସବୁବେଳେ ମନେ ରଖିବେ। ପ୍ରଥମ ଆପଣ ମାଇଣ୍ଡ ଲଗେଇ, ଧରନ୍ତୁ ମାର୍କେଟକୁ ଆସିଲେ, ପ୍ରଥମ ମାର୍କେଟକୁ ଆସିଲେ, ତାପରେ ମାଇଣ୍ଡ ଲଗେଇଲେ, ତାପରେ ମନି ଲଗେଇବେ, ପଇସା ଲଗେଇବେ। କେବେ ବି ଆପଣ ପ୍ରଥମ ପଇସା ମାର୍କେଟକୁ ଆସିକି, ପ୍ରଥମ ମାର୍କେଟକୁ ଆସିଗଲେ, ତାପରେ ଆପଣ ପଇସା ଲଗେଇଲେ, ତାପରେ ଆପଣ ମାଇଣ୍ଡ ଲଗେଇବେ, ତାହେଲେ ଜିନିଷଟା ଭୁଲ ହେଇଯିବ। ଏଇ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ଯେଉଁ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ମୁଁ ଯେଉଁ ଜିନିଷ ଦେଖାଉଛି ସେଇ ଭିଡ଼ିଓକୁ ଦେଖିକି ମାନେ ହଡ଼ବଡ଼େଇକି ଆପଣ ଆସିକି ପଇସା ପକେଇକି କି ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ମାନେ ବ୍ୟସ୍ତବହୁଳ ଭିତରେ କଥା ହେଇକି ଜଲ୍ଦି ଜଲ୍ଦିରେ ଆପଣ ପଇସା ମାର୍କେଟରେ ଲଗେଇ ଦେଇକି ଲସ୍ ଖାଇବେ, ସେଇ ଜିନିଷ ମୁଁ କେବେ ଚାହୁଁନି। ଯେଉଁଟା ସବୁବେଳେ ମୁଁ କହି ରଖୁଛି ଯେ ଯେଉଁ ପଇସାଟା ଅଛି, ସେଇ ପଇସାଟା ଯେମିତି ମୂଳଧନ ଆମର ଲସ୍ ନ ହଉ। କ'ଣ ପାଇଁ? ଆମେ ବହୁତ କଷ୍ଟ କରିକି, ବହୁତ ମେହନତ କରିକି ପଇସାଟା ଆଣିଛେ। ତ ଆମେ ଏଇଠୁ କେମିତି ଭଲ ରିଟର୍ଣ୍ଣ ଜେନେରେଟ୍ କରିବା, ସେଇ ଜିନିଷ ଉପରେ ଫୋକସ୍ କରିବା। ଯେଉଁ ଜିନିଷ କହିଲି, ଆପଣ ଲଙ୍ଗ ଟର୍ମ ପାଇଁ ଯଦି ଆସିଛନ୍ତି ଠିକ୍ ଅଛି, ଆଉ ସୁଇଙ୍ଗ ପାଇଁ ଯଦି ଆସିଛନ୍ତି ତାହେଲେ ଠିକ୍ ଅଛି। ସୁଇଙ୍ଗର ଉଦ୍ଦେଶ୍ୟ କ'ଣ ଆଉ କେମିତି କରାଯିବ, ସେ ଜିନିଷ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ବତେଇ ଚାଲିଛି। ପ୍ଲେଲିଷ୍ଟକୁ ଯାଇକି ଆପଣ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିଯିବେ। ଆଉ ଯେତେ ବି ଆଗକୁ ଆଗକୁ ଭିଡ଼ିଓ ଆସିବ, ତ ଏଇଭଳିଆ ଜିନିଷ ଆସିବ। ମୋର ଆଜି ଚର୍ଚ୍ଚା କରିବା ଯେଉଁ ଜିନିଷ ଥିଲା, ଆପଣ ବୁଲ୍ ବିୟର ଜିନିଷକୁ ବୁଝନ୍ତୁ କ'ଣ ଅଛି। ଯେଉଁ ମନ୍ଦେରିଆ ଆଉ କ'ଣ କୁହନ୍ତି ତେଜେରିଆ, ଯେଉଁ ହିନ୍ଦୀ ଫିଲ୍ମର ଡାଇଲଗ ଶୁଣିଥିବେ, "हम तेजरिया आदमी है, हम मंदेरिया आदमी है।" ତ ସେଇ ଜିନିଷ ହେଲା କଥା। ତ ଆପଣ ସବୁବେଳେ ମାଇଣ୍ଡ ମେକଅପ୍ କରନ୍ତୁ ଯେ ମାର୍କେଟକୁ ଆସିବା ପୂର୍ବରୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଆପଣ ETFରେ ରହିବେ ନା ଅପସନ୍ ଚେନ୍ କରିବେ, ନା ଆପଣ ଇଣ୍ଟ୍ରାଡେ କରିବେ, ନା SIP କରିବେ, ନା ମ୍ୟୁଚୁଆଲ୍ ଫଣ୍ଡ କରିବେ, ନା IPO କରିବେ, ଆପଣ ଡିସାଇଡ଼୍ କରନ୍ତୁ। ମାର୍କେଟକୁ ଭଲକି ବୁଝନ୍ତୁ। ମୁଁ କିନ୍ତୁ ETF, exchange trade ଫଣ୍ଡର ଲଙ୍ଗ ଟର୍ମ ଆଉ ସୁଇଙ୍ଗର, କେବଳ ସୁଇଙ୍ଗର, ସର୍ଟ ସୁଇଙ୍ଗ, ସୁଇଙ୍ଗ ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ, ଏଇ ତିନିଟା ବିଷୟ ଉପରେ ମୁଁ ଭିଡ଼ିଓ ବନାଉଛି। ଆଉ ଏଇ ଜିନିଷ ମୁଁ ପ୍ରାକ୍ଟିକାଲ କରୁଛି ଆଉ ଆପଣଙ୍କୁ ଏଇ ଜିନିଷ ବିଷୟରେ ହିଁ ମୁଁ ବୁଝେଇ ପାରିବି। ଆଉ ଏଇଟାକୁ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କ'ଣ ପାଇଁ? ମୁଁ ବି ସେବି ରେଜିଷ୍ଟର ନାହିଁ। ଆଉ ନହେଲେ ଆପଣ ଯେଉଁଟା ସେବି ରେଜିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯାଇପାରନ୍ତି, ଆପଣ ଦେଖୁ ବି ଥିବେ, ସେଇଟା ବଡ଼ କଥା ନାହିଁ। କିନ୍ତୁ ମାର୍କେଟରୁ ଆସିବା ପୂର୍ବରୁ ଏତିକି ଜିନିଷ ଆପଣ ସବୁବେଳେ ମନେ ରଖିବେ। ଆଉ ଦୋଷ ମାର୍କେଟକୁ ଦେବେ ଆଉ କେଉଁ ୟୁଟ୍ୟୁବରକୁ ଦେବେ କି ମୋତେ ବି ଦେବେ, ସେମିତି କିଛି ନାହିଁ। ବାର ବାର ମୁଁ ଆପଣଙ୍କୁ ବତେଇ ଦେଉଛି, ସେଇ ଗୋଟେ କଥାରେ ଅଛି, ଚାଲି ନ ଜାଣି ବାଟର ଦୋଷ। ତେଣୁକରି ଆପଣ ସବୁବେଳେ ଚିନ୍ତା କରିକି ହିଁ ମାର୍କେଟକୁ ଆସନ୍ତୁ। ତ ଠିକ୍ ଅଛି, ଯେଉଁ ଜିନିଷଟା ମୁଁ ବୁଝିବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ, ମାର୍କେଟ ଆସିବା ପୂର୍ବରୁ କ'ଣ କରିବେ, କେମିତି ପ୍ଲାନ୍ କରିବେ, ନିଜର ଗୋଟେ ଆଇଡ଼ିଆ ରଖିବେ, ନିଜେ ଗୋଟେ ଆନାଲାଇଜ୍ କରିବେ, ସେଇ ଜିନିଷଟା ଆଶା କରୁଛି ବୁଝେଇ ପାରିଛି। ଯଦି ଆପଣ ବୁଝିଛନ୍ତି ଭଲ କଥା, ନହେଲେ ନିହାତି କମେଣ୍ଟ କରିବେ। ଆଉ ମାର୍କେଟକୁ ଦୋଷ ଦେବା ଆଉ କେଉଁ ୟୁଟ୍ୟୁବରକୁ ଦୋଷ ଦେବା, ସେଇଟା ଠିକ୍ ନାହିଁ। ବର୍ତ୍ତମାନ ନିଜେ ଆପଣ ଡିସାଇଡ଼୍ କରନ୍ତୁ, ନିଜେ ବୁଝନ୍ତୁ, ଚିନ୍ତା କରନ୍ତୁ। ଯେଉଁ ଏମ୍ ଏମ୍ କହିଲି ଆପଣଙ୍କୁ, ଏମ୍ ଏମ୍ ଏମ୍, ତ ମେନ୍ ହେଲା ପ୍ରଥମ ମାର୍କେଟ, ମାର୍କେଟ ପରେ ମାଇଣ୍ଡ, ମାଇଣ୍ଡ ପରେ ମନି, ପଇସା ଲଗେଇବେ ତାପରେ। ତିନିଟା ଏମ୍ ଆପଣ ମାଇଣ୍ଡରେ, ମନରେ ରଖିଦିଅନ୍ତୁ। ରଖିକି ଆପଣ ମାର୍କେଟକୁ ଆସିବେ। ତ ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷଟା ମୁଁ ଦେବା ପାଇଁ ଚାହୁଁଥିଲି, ମୋ ତରଫରୁ ଯେଉଁଟା ଗୋଟେ ଇଂଲିଶରେ ଡିକ୍ଲାରେସନ୍ ଲେଖି ଦିଆ ହୁଏ କି ଓଡ଼ିଆରେ ମୁଁ ଲେଖିକି ଡିସ୍କ୍ରିପସନ୍ ଲିଙ୍କରେ ଦେଇଛି, ତାକୁ ଭିଡ଼ିଓ ମାଧ୍ୟମରେ ବତେଇବା ପାଇଁ ମୁଁ ଚେଷ୍ଟା କଲି ଆଉ ବତେଇ ଦେଇଛି ମଧ୍ୟ ଯେ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁକରି ଇନଭେଷ୍ଟ କରିବା ପୂର୍ବରୁ ସବୁବେଳେ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିବେ। ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି। ତ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆଉ ଯଦି କାହାକୁ ମୋର କହିବା ଯେଉଁ ଏଇ ଯେଉଁ କଥା କହିଲି, କାହାକୁ ଖରାପ କି ଭଲ କହିବାର ମୋର ଉଦ୍ଦେଶ୍ୟ ନଥିଲା କି କାହାକୁ କଷ୍ଟ ଲାଗୁ ଭଳି ସେଇଭଳିଆ ମୁଁ କାହାକୁ ମାନେ ଉଦ୍ଦେଶ୍ୟ ରଖିକି କଥା କହିନି। ତ ନିଜେ ସଚେତନ ହୁଅନ୍ତୁ ଆଉ ନିଜେ ନିଜର ଫାଇନାନ୍ସିଆଲ ଯେଉଁ ପଇସା, ଆପଣଙ୍କର ମୂଳ ପଇସା ଅଛି, ତାକୁ କେମିତି ହରେଇବେନି ସେଇ ଚିନ୍ତାରେ ରୁହନ୍ତୁ ଆଉ ତାଠୁ କେମିତି ପଇସା ଭଲ ଜେନେରେଟ୍ କରିପାରିବେ, ସେଇ ଜିନିଷ ପ୍ରତି ମୁଁ ସଜାଗ ରହିବା ପାଇଁ କହୁଛି। ଆଉ ଆପଣ ଜାଣିଛନ୍ତି, ଷ୍ଟକ୍ ମାର୍କେଟ ରିସ୍କ ମାର୍କେଟ। ଆଉ ଏଇଠି ରିସ୍କ ତ ପଇସା होता है, ନୋ ପେନ୍ ନୋ ଗେନ୍ କି ରିସ୍କର ଯେଉଁ ଡାଇଲଗ୍ ଅଛି ହିନ୍ଦୀର, ସେସବୁ କିଛି ଚାଲେନି। ମାର୍କେଟ ମାନେ ରିସ୍କ। ଆପଣ ଏତିକିଟା ମନେ ରଖନ୍ତୁ, ମାର୍କେଟ ମାନେ ରିସ୍କ। ତେଣୁକରି ଯାହା ବି କରିବେ, ଭାବି ଚିନ୍ତିକି କରିବେ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲି, ସେଇ ଜିନିଷ ପହଞ୍ଚେଇ ଦେଇଛି। ଆଉ ମୋ ତରଫରୁ ଯେଉଁ ଜିନିଷଟା ମାନେ ମୁଁ ଭୁଲ କରିବିନି କହିଛି, ଓଡ଼ିଶାବାସୀଙ୍କର ପଇସା କେବେ ଲସ୍କୁ ଯିବନି, ଯେଉଁ ଜିନିଷଟା ମୁଁ ଭାବିଛି, ଚିନ୍ତା କରିଛି, ମୂଳ ପଇସାଟା, ସେଇ ଜିନିଷଟା ମୁଁ ଆପଣଙ୍କୁ ଭଲକି ବୁଝେଇ ପାରିଛି। ଯଦି ବୁଝି ପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦେବେ। ଆଉ ଯଦି କ'ଣ ଅସୁବିଧା ଅଛି କି ମୋ କହିବାରେ କିଛି ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ମୋତେ କମେଣ୍ଟ କରିବେ। ଆଉ ଜାଣିଛନ୍ତି, ମୁଁ ସବୁ ଜିନିଷ ଭଲକି ବୁଝଉଛି। କ'ଣ ପାଇଁ ଭିଡ଼ିଓ ବର୍ତ୍ତମାନ ଲମ୍ବା ହେଉଛି? ଆପଣ ଯେତେବେଳେ ଜିନିଷ ସବୁ ଶିଖିଯିବେ, ଧୀରେ ଧୀରେ ଆସିବେ, କମେଣ୍ଟ କରିବେ ଯେ ଠିକ୍ ଅଛି, ଏଇ ଜିନିଷ ବୁଝିଗଲୁ, ଏଇ ଜିନିଷ ବୁଝିଗଲୁ। ସେତେବେଳେ ଧୀରେ ଧୀରେ ଭିଡ଼ିଓକୁ ମୁଁ ସର୍ଟ କରି ଚାଲିବି ଆଉ ଆପଣଙ୍କୁ ସବୁ ଜିନିଷ ସର୍ଟରେ ମୁଁ ଦେଖିବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ବୁଝେଇବା ପାଇଁ ହେଲେ ଟିକେ ଲଙ୍ଗ କରିବା ପାଇଁ ପଡ଼ୁଛି। ସବୁ ଡାଟା ଦେଖେଇକି ଭିଡ଼ିଓ ଆପଣ ବନେଇବା ପାଇଁ ପଡ଼ୁଛି, ଯାହାଫଳରେ କି ଆପଣଙ୍କୁ ଠିକ୍ସେ ଭଲସେ ଆପଣ ବୁଝିପାରିବେ। ସେଇ ଜିନିଷ ହେଲା କଥା। ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଯେତେବେଳେ ଆପଣ ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନୂଆ ଟପିକ୍ ନେଇକି ଭିଡ଼ିଓ ନେଇକି ଆସିବି। ଆଉ ଆପଣ ସବୁବେଳେ ମନେ ରଖିଲେ, ତିନିଟା ଏମ୍ ମନେ ରଖନ୍ତୁ, ମାର୍କେଟ, ମାଇଣ୍ଡ, ମନି, ତିନିଟା। ପ୍ରଥମ ମାର୍କେଟକୁ ଆସିଲେ, ଦେଖିଲେ, ଚିନ୍ତା କଲେ, ତାପରେ ମାଇଣ୍ଡ ଲଗେଇବେ କେମିତି କ'ଣ, ନହେଲେ ପ୍ରଥମ ମାଇଣ୍ଡ ଲଗେଇବେ, ତାପରେ ମାର୍କେଟକୁ ଆସିବେ, ତାପରେ ମନି ଲଗେଇବେ। ଆଗେ ମାଇଣ୍ଡ, ମାର୍କେଟ, ଏଇ ଦୁଇଟା ହେଲା ପରେ ଯାଇକି ଆପଣ ମନି ଲଗେଇବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭଲ ପାଇବା କେଉଁ ମାଧ୍ୟମ ଦେବେ ଆପଣ ଜାଣିଛନ୍ତି, କମେଣ୍ଟ, ଲାଇକ୍, ସେୟାର। ଆଉ ନିହାତି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଏଇ ଭିଡ଼ିଓ ଦେଖିକି କିଛିଟା ଫାଇଦା ଉଠେଇ ପାରିବେ ତାଙ୍କର ଫାଇନାନ୍ସିଆଲ ଗୋଲ୍ ପ୍ରତି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଓଡ଼ିଶାବାସୀ ଭଲ ଥିବେ, ଖୁସିରେ ଥିବେ ଆଶା କରୁଛି। ତ ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।